ନିଜକୁ ଧର୍ମ ନିରପେକ୍ଷ ବୋଲି ଦାବି କରୁଥିବା ବିଜୁ ଜନତା ଦଳ ବାସ୍ତବରେ କେତେ ଧର୍ମ ନିରପେକ୍ଷ? ବିଜେଡି ରାଜନୀତିରେ ଖ୍ରୀଷ୍ଟିଆନ ଓ ମୁସଲମାନ ସମ୍ପ୍ରଦାୟ ଭିତରେ ସୃଷ୍ଟି ହୋଇଥିବା ବିଭେଦକୁ କେମିତି ପ୍ରଶମିତ କରିବେ ଏବେ ନବୀନ? ମୁସଲମାନ ନେତାଙ୍କ ଦାବିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଖ୍ରୀଷ୍ଟିଆନ ନେତା ସସ୍ମିତଙ୍କୁ ନିଲମ୍ବନ କରିବେ କି ନା ଏ ଲଢ଼େଇରେ ବଳି ପଡ଼ିଯିବେ ଜଣେ ହିନ୍ଦୁ ନେତା? ଖ୍ରୀଷ୍ଟିଆନ ଓ ମୁସଲମାନ ନେତାଙ୍କୁ ନେଇ ଏମିତି ଅନେକ ସନ୍ଦେହ ଏବେ ରାଜନୀତିକ ମହଲରେ ଲାଗି ରହିଛି। ଆଉ ଏ ଚର୍ଚ୍ଚାକୁ ଘୋଡ଼ାଇବା ଲାଗି ପାଣ୍ଡିଆନଙ୍କ ଇଙ୍ଗିତରେ ରାଜ୍ୟସଭାରେ ଦଳର ହିନ୍ଦୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚୋଟ ଖାଇବାକୁ ପଡ଼ିବ ବୋଲି ଏବେ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି।